ହାଏ ସାଙ୍ଗମାନେ, ଆମର ଇଟା ଯୋଡ଼ି ହେଉଛି। ଇଟା ଯୋଡ଼ି ପୂର୍ବରୁ କ'ଣ ସବୁ କରତେ ପଡ଼ିବ ଦେଖ। ଆମେ ଆସିବା ଫାଷ୍ଟ କାନ୍ଥର ଯାହା ଭାଇ ଆଗରୁ ଯୋଡ଼ି ହେଇଥିବ, ତାକୁ ପାଣି ଫାଣି ଦେଇଦେଲେ। ତାପରେ ଆସିକି କ'ଣ କଲେ ନା, ଆମେ ଯେଉଁ ଇଟାର ଆମେ ଯୋଡ଼େଇ କରିବା, ସେଇ ଇଟାର ପାଣି ଦିଆ ଷ୍ଟାର୍ଟ କରିବା। ମାନେ ପାଣି ଦେଇକି ଭଲ ରକମ ଧୋଇଦେବା। ତା ଭିତରେ ଭାଇ ଯେଉଁ ଗର୍ଦା ଫର୍ଦା ଲାଗିଥିବ, ସେ ସଫା ହେଇଯିବ। ସଫା ହେଇଗଲେ ଯୋଡ଼ିବା, ଯେଉଁ ଇଟା ଆମ ମସଲା ଫସଲା ଦେଇକି ଯୋଡ଼ିବା, ସେ ଭଲ ରକମ ସେଟ୍ଟା ନେଇ ନେବ, ବୁଝିପାରୁଛ? ଦେଖ, ଆମର ଏଇ ମିସ୍ତ୍ରୀ ଭାଇ କାମ କରୁଛନ୍ତି, ମୋ କଥା ଶୁଣିକି ଭାଇ ହସୁଛନ୍ତି, ବୁଝିପାରୁଛନ୍ତି? ଦେଖ, ଆମର ଗୋଟେ ଲେବର ତାର ଦୁଇ ଜଣକୁ ଫିଙ୍ଗିବା ଟିକେ କଷ୍ଟ ହେଉଛି ବୋଲି ସେ ଭାଡ଼ି ଉପରେ ସବୁ ଇଟା ରଖିଦେଉଛି। ମିସ୍ତ୍ରୀମାନଙ୍କୁ ଆଉ ଠିଆ କରିତେ ଦେବନି, ବୁଝିପାରିଲେ କି? ଦେଖ, ଆମର ସବୁ ମିସ୍ତ୍ରୀ ଯୋଡ଼େଇ କରୁଛନ୍ତି। ଏଟା ହେଲା ଆମର ଭାଇ ଗୋଦାମ ଘର, ବୁଝିପାରୁଛନ୍ତି? ଗୋଦାମ ଘର ଦେଖ, 4 ଫିଟ୍ ଆମେ DPC ଦେଇଛୁ, 5 ଇଞ୍ଚିଆ ୱାଲ୍ କରିନୁ, ପାଣି ଏପଟକୁ ସକ୍ କରିବ ବୋଲି 10 ଇଞ୍ଚିଆ ମାରିଦେଇଛୁ। ଦେଖ, ଏପଟେ ସବୁ DPC ଦିଆହେଇଛି। ବୁଝିଲେ? ଏ ଆମର ଭାଇ ମାଲିକ ବାବୁ, ବୁଝିପାରିଲେ କି? ଏ ଆମର ଆଜବେଷ୍ଟ ସିଣି ଏସବୁ ଏଇଠି ରହିବ। ଏ ଗୋଦାମ ଘରେ ଉଦା ହେଇକି ନଷ୍ଟ ହେଇଯାଉଛି, ଉଇ ଫୁଇ ଖାଇଯାଉଛନ୍ତି ବୋଲି ଏ ସମ୍ପୂର୍ଣ୍ଣ ଘରଟା ବାଗେଇଛନ୍ତି। ଆଜବେଷ୍ଟ ଏସବୁ ରହିବ, ଆଜବେଷ୍ଟ ସିଣି। ଦେଖ ନା, ଆମର ଆଉ ଗୋଟେ ଲେବର ଭାଇ ଦେଖ, ଚିମୁଳା ବାନ୍ଧିକି ପୁରା ରେଡ଼ି ହେଇଛି। କହିଲା, ମିସ୍ତ୍ରୀ ମସଲା କେତେ ନେବ, ମୁଁ ସଫିସିଏଣ୍ଟ ଯୋଗେଇବି, ବୁଝିପାରୁଛ ନା? ଆମର ଦେଖୁଛ ନା, ଆଉ ଗୋଟେ ମିସ୍ତ୍ରୀ। ଓ ମିସ୍ତ୍ରୀ, ଟିକେ ମୁହଁଟା ଦେଖେ। ମିସ୍ତ୍ରୀ ସିଏ ଭାଇ ନାଜର ଆଉ ମୁହଁଟା ଦେଖୁନି। କହୁଛି, ଭାଇ ମୋର ମୁହଁର ସିମେଣ୍ଟ ଲାଗିଛି, ମୁଁ ଆଉ ମୁହଁ ଫୁହଁ ଦେଖେଇବିନି।
ବିଜିରେ ଅଛନ୍ତି, ବିଜିରେ।
ବିଜିରେ ଅଛ ନା? ଆଚ୍ଛା, ହଉ। ଆଉ ଭିଡ଼ିଓଟା ଭାଇ ଯେବେ ନୂଆ ଥିବେ, ଦେଖୁଥିବେ ଭାଇ, ଭିଡ଼ିଓଟା ଭଲ ଲାଗିନା ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ।